ଶଙ୍ଖ ଫୁଙ୍କିଲେ ନବ ଦାସ। ଆଜି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ନବ ଦାସ। ନବ ଦାସଙ୍କ ସମେତ 5 ବ୍ଲକ ଚେୟାରମ୍ୟାନ୍ ଓ 8 ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ଏପଟେ ଝାରସୁଗୁଡ଼ାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦର ଉଦ୍ଘାଟନକୁ କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ। ବିମାନ ବନ୍ଦର ଉଦ୍ଘାଟନ ହେଲା, ପ୍ରଚାର କରାଗଲା, କିନ୍ତୁ ବିମାନ ଉଡ଼ିଲା ନାହିଁ ବୋଲି କହିଛନ୍ତି ନବୀନ।
ବିଜେଡିରେ ମିଶିଲେ ନବ ଦାସ। ଆଜି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶାସକ ଦଳରେ ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। ତାଙ୍କ ସହ 5 ଜଣ ବ୍ଲକ ଚେୟାରମ୍ୟାନ୍ ଓ 8 ଜିଲ୍ଲା ପରିଷଦ ସଭ୍ୟ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ଝାରସୁଗୁଡ଼ା ଅମଲିପାଲିଠାରେ ଆୟୋଜିତ ଦଳୀୟ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସଭା ମଞ୍ଚରେ କଂଗ୍ରେସ ଛାଡ଼ିଥିବା ନବ ଦାସଙ୍କୁ ବିଜେଡିକୁ ସ୍ୱାଗତ କରିଥିଲେ। ଲୋକାଭିମୁଖୀ କାର୍ଯ୍ୟ ଓ ଝାରସୁଗୁଡ଼ା ଅଞ୍ଚଳର ବିକାଶ ପାଇଁ ବିଜେଡିରେ ସାମିଲ ହୋଇଛନ୍ତି ବୋଲି ନବ ଦାସ ନିଜର ପ୍ରତିକ୍ରିୟାରେ କହିଛନ୍ତି।
The vision of the Honorable Chief Minister in communication, in health sector, in sustainability. ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ, ଝାରସୁଗୁଡ଼ା ଜିଲ୍ଲାରେ ଡବଲମେଣ୍ଟର ଗୋଟେ ପରେ ଗୋଟେ ନାରାବାଜି ଲାଗିଥିବା।
ଗତ 18 ବର୍ଷ ଭିତରେ ଝାରସୁଗୁଡ଼ା ବହୁତ ବଡ଼, ବହୁତ ବଦଳିଛି। ମୁଁ ଠିକ୍ କହିଛି ନା ନୁହେଁ? ଆଗକୁ ଝାରସୁଗୁଡ଼ାର ଆହୁରି ଉନ୍ନତି ହେବ। ଆପଣମାନଙ୍କୁ ସାଥିରେ ନେଇ ମୁଁ ଝାରସୁଗୁଡ଼ାର ଉନ୍ନତିକୁ ଆଗାଇ ନେବେ।
ନବ ଦାସ ବିଜେଡିରେ ମିଶିବା ପରେ ଝାରସୁଗୁଡ଼ା ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏହା ଉପରେ ପ୍ରତିକ୍ରିୟା ରଖି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହାର ପ୍ରଭାବ କଂଗ୍ରେସ ଉପରେ ପଡ଼ିବ ନାହିଁ।
କୌଣସି ପ୍ରଭାବିତ କରିବ ନାହିଁ। ମୁଁ ଏବେ ଯାଇଥିଲି ସମ୍ବଲପୁର 20 ତାରିଖ ଦିନ। ମୁଁ ଯାହା ଅନୁମାନ କରୁଛି, ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ କିଛି ପ୍ରଭାବ ପଡ଼ିପାରେ।
ସେପଟେ ଅମଲିପାଲି ଜନସଭାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନକୁ କଟାକ୍ଷ କରି କହିଛନ୍ତି, ବିମାନ ବନ୍ଦର ସିନା ଉଦ୍ଘାଟନ ହେଲା, କିନ୍ତୁ ବିମାନ ଉଡ଼ିଲା ନାହିଁ। ଝାରସୁଗୁଡ଼ାରେ ଶତାବ୍ଦୀ ଏକ୍ସପ୍ରେସ ଏବଂ କୋଇଲା ରୟାଲ୍ଟି ଦାବି ଦୋହରାଇଛନ୍ତି ନବୀନ।
ଝାରସୁଗୁଡ଼ାର କିଛି ଦିନ ତଳେ ନୂଆ ବିମାନ ବନ୍ଦର ଉଦ୍ଘାଟିତ ହେଲା, ବହୁତ ପ୍ରଚାର ହେଲା, କିନ୍ତୁ ବିମାନ ବନ୍ଦର ଖାଲି, ବିମାନ ଉଡ଼ିଲା ନାହିଁ। ମୁଁ କହିଥିଲି ଓଡ଼ିଶା ସରକାର ପାଣ୍ଠି ଦେବେ, ଆପଣମାନେ ବିମାନ ଚଲାନ୍ତୁ, କିନ୍ତୁ କିଛି ହେଲା ନାହିଁ।
ଝାରସୁଗୁଡ଼ା ଜିଲ୍ଲାରେ 618 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସମୀର ଓ ସୁବ୍ରତଙ୍କ ସହ ଜ୍ୟୋତିପ୍ରକାଶ ଦାସ, ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।